ଗୁରୁବାର ସନ୍ଧ୍ୟାରେ ଦଶରଥପୁର ଥାଲକୁଡ଼ି ପଞ୍ଚାୟତ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସନ୍ତୋଷ ପୁଷ୍ଟିଙ୍କ ସଭାପତିତ୍ୱରେ ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ଯୋଗଦେଇ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହାସହ ବିଜେଡିକୁ ପୁଣି ଥରେ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଓଡ଼ିଶା ଜନସାଧାରଣଙ୍କ ପୁଣି ଆସ୍ଥା ପ୍ରକଟ କରିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥିର କରିସାରିଛନ୍ତି। ଆମେ ସାରା ଓଡ଼ିଶା ଲୋକଙ୍କ ଏହି ଭାବାବେଗକୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାକାର କରିବାକୁ ସମସ୍ତେ ଏକଜୁଟ ହୋଇ ବିଜେଡିକୁ ପୁଣି ଥରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରମିଳା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ଏହି କର୍ମୀ ସମ୍ମିଳନୀରେ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ମାମିନା ମଲ୍ଲିକ ପ୍ରମୁଖ ଯୋଗଦେଇ ବିଜେଡି ସରକାର ସଫଳତାକୁ ନେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ।
ଥାଲୁକୁଡ଼ି ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ସକ୍ରିୟ ଅଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେଥିରେ ଅଧିକ ପରିମାଣରେ ଭୋଟ କରିବା ପାଇଁ ସମସ୍ତେ ସଂଗଠିତ ହୋଇକି ଲଢ଼େଇ କରୁଛନ୍ତି ଏବଂ ପ୍ରତ୍ୟେକ ଘରକୁ ଯାଇ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ରାସ୍ତା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଅଙ୍ଗନବାଡ଼ି ଘର କଥା କୁହନ୍ତୁ, ଠାକୁର ଘର କଥା କୁହନ୍ତୁ, ସବରେଜିଷ୍ଟ୍ରାର ଅଫିସ କଥା କୁହନ୍ତୁ, ସମସ୍ତ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳ କର୍ମୀମାନେ ଅଧିକ ଭୋଟ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି।
ଥାଲୁଗୁଡ଼ି ପଞ୍ଚାୟତର ବିଜେଡ଼ି ସଭାପତି ଅଛି। ମୋ ନାଁ ବିଜୟ କୁମାର ପାତ୍ର। ଆମର ଆଜି କର୍ମୀ ସମ୍ମିଳନୀ ହେଉଥିଲା। ଆମ ପଞ୍ଚାୟତ ଆବାହକ ହିସାବରେ ମ୍ୟାଡ଼ାମଙ୍କ କ୍ରମେ ଆମେ ଡାକିଥିଲୁ ପଞ୍ଚାୟତ କର୍ମୀମାନଙ୍କୁ। ସେମାନେ ଆଜି ତାଙ୍କର ଶୋ ଇଏରେ ଆସିଥିଲେ ଏବଂ କହିକି ଗଲେ ଯେ ଏଠି ବିଜେଡ଼ି ଭୋଟ କେମିତି ଅଧିକରୁ ଅଧିକ ହେଇପାରିବ, ସେ ବିଷୟରେ ଆମେ ଏଠି ଆଲୋଚନା କରାଗଲା ଏବଂ ସେମାନେ ବି ତାକୁ ଗ୍ରହଣ କଲେ, ଅଧିକରୁ ଅଧିକ ଭୋଟ କରିବା ପାଇଁକା ମନ ସ୍ଥିର କରିକି ଗଲେ।
ଦଶରଥପୁର ପ୍ରତ୍ୟୁଷ ନାଗଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।